ଦୀର୍ଘ ବର୍ଷ ପରେ ବି ଗାଁକୁ ହୋଇପାରିଲାନି ରାସ୍ତା, ଆସିଲାନି ବିଜୁଳି। ଶେଷରେ ନାହିଁ ନଥିବା ହଇରାଣ ହେଉଛନ୍ତି ଗ୍ରାମବାସୀ। ବାରମ୍ବାର ଅଭିଯୋଗ ପରେ ଦାବି ପୂରଣ ନ ହେବାରୁ ତାତିଛନ୍ତି ଆଦିବାସୀ। କେନ୍ଦୁଝର ଘସିପୁରା ବ୍ଲକରେ ଚାଲିଥିବା ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଯାଇ ପ୍ରତିବାଦ ଜଣାଇଛନ୍ତି। ଜନଶୁଣାଣି ଚାଲିଥିବା ବେଳେ ଧନୁ ତୀର ସହ ହାତରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ପହଞ୍ଚିଥିଲେ ସାମୁକାନେଣ୍ଡି ପଞ୍ଚାୟତର ଶହ ଶହ ଆଦିବାସୀ। ଜିଲ୍ଲାପାଳଙ୍କୁ ସମସ୍ୟା ଜଣାଇବା ସହ ତୁରନ୍ତ ଗାଁକୁ ରାସ୍ତା, ବିଜୁଳି ସୁବିଧା କରିବାକୁ ଦାବି ଜଣାଇଛନ୍ତି।
ଆମେ ଗ୍ରିଭାନ୍ସରେ ବହୁତ ଥର ଆମେ ବିଜୁଳି ପାଇଁ ଏବଂ ରାସ୍ତା ପାଇଁ ଆମେ ଦେଇଥିଲେ ମଧ୍ୟ ଆଜି ତାହା କାର୍ଯ୍ୟକାରୀରେ ପରିଣତ ହୋଇପାରିନାହିଁ। ଆମର ବରଗୋଠ, ବାଇବୋର, ବାଦୁଡ଼ିବାସା ଏହିସବୁ ଗ୍ରାମ ଗୁଡ଼ିକରେ ବର୍ତ୍ତମାନ ଆଉ ବିଜୁଳି ଅନ୍ଧାରରେ ଯାହା ପିଲାମାନେ ପାଠ ପଢ଼ିବା ପାଇଁ ମଧ୍ୟ ଏତେ ଅସୁବିଧା, ଯାହା ଆଜି ଇଣ୍ଟରନେଟ୍ ଦୁନିଆରେ ମୋବାଇଲ ଚାର୍ଜ କରିବା ପାଇଁ ମଧ୍ୟ ଆମକୁ ଅସୁବିଧା, ଆଉ ଏଇ ଅସୁବିଧାରେ ଆମେ ସମ୍ମୁଖୀନ ହେଉଛୁ। ଗ୍ରିଭାନ୍ସରେ ଆମେ ବିଜୁଳି ପାଇଁ ପୂର୍ବରୁ ମଧ୍ୟ ଦେଇଛୁ ଆଉ ବର୍ତ୍ତମାନ ମଧ୍ୟ ଦେଇଛୁ, ଆଉ ତାହା କେତେ ଦୂର କାର୍ଯ୍ୟକାରୀ ହୋଇପାରିବ ତାହା ଆମେ ପୂର୍ବରୁ ମୋହନ ସରକାରଙ୍କୁ ମଧ୍ୟ ଆମେ ଜଣାଇଥିଲୁ ଏବଂ ସେ କାର୍ଯ୍ୟକାରୀ କରିବେ ବୋଲି ଆମର ବିଶ୍ୱାସ ଅଛି। ନୂତନ ସରକାର ଭାବରେ ଯେଉଁ ଆସିଅଛି।